ରାଜ୍ୟବ୍ୟାପୀ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛି ଓଡ଼ିଶା ଡ୍ରାଇଭର ମହାସଂଘ। ରାଜ୍ୟ ସରକାରଙ୍କଠାରୁ ବାରମ୍ବାର ପ୍ରତାରିତ ହେବା ପରେ ଏବେ ଆକ୍ସନ ମୋଡରେ ଡ୍ରାଇଭର ମହାସଂଘ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଡାକରା ଦେଇଛି ଷ୍ଟାରିଂ ଛାଡ଼ ଆନ୍ଦୋଳନ। ଏହାର ପ୍ରଭାବ ଦେଖିବାକୁ ମିଳିଛି ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାରେ। ଜିଲ୍ଲାର ବିଭିନ୍ନ ସହରମାନଙ୍କରେ ଡ୍ରାଇଭରମାନେ ଏକତ୍ରିତ ହୋଇ ଆନ୍ଦୋଳନରେ ଯୋଗଦାନ ଦେଇଛନ୍ତି। ସେମାନେ ଏକ ନିଆରା ଢଙ୍ଗରେ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ଜୟ ଜଗନ୍ନାଥ ନାରା ଦେଇ ରାସ୍ତାରେ ଯାଉଥିବା ଅନ୍ୟ ଡ୍ରାଇଭର ଭାଇମାନଙ୍କୁ ଆନ୍ଦୋଳନରେ ସାମିଲ ହେବା ସହ ସେମାନଙ୍କୁ ସହଯୋଗ ପାଇଁ ଅନୁରୋଧ କରୁଥିଲେ। ଆମ୍ବୁଲାନ୍ସ ଓ ପରୀକ୍ଷା ପାଇଁ ଯାତାୟାତ କରିଥିବା ଏବଂ ଏମର୍ଜେନ୍ସି ଯାନବାହନ ଗୁଡ଼ିକୁ ଛାଡ଼ି ଦେଉଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ସୁବର୍ଣ୍ଣପୁରରୁ ବିହାରୀ ମାଝୀଙ୍କ ରିପୋର୍ଟ, ଭଏସ ଅଫ୍ ଓଡ଼ିଶା।